ମାନେ ଦୁର୍ଭାଗ୍ୟ, ଦେଶରେ 5-7ଟା ଖଣ୍ଡ ରାଜ୍ୟସଭା ଏମ୍ପି ଅଛନ୍ତି, ଭୋଟ କୋଉଠି ଦେବେ ଉପରାଷ୍ଟ୍ରପତିରେ ସିଏ ଜାଣିପାରୁନାହାନ୍ତି। ତା ପୂର୍ବରୁ କ୍ରସ୍ ଭୋଟିଂ କରୁଛନ୍ତି, ବାଡ଼ା ପିଟା ଲାଗୁଛନ୍ତି। ସିଏ ବର୍ତ୍ତମାନ ସିଏ କେତେ ଥର ଲେଖା ଫ୍ଲାଇଟ୍ ଆଠଣାଟେ କାହିଁକି ନବୀନ ପଟ୍ଟନାୟକ ଚାଷୀଙ୍କୁ ଦେଇନଥିଲେ କେହି ପଚାରିଛନ୍ତି? ମହିଳାକୁ ଚାରଣାଟେ ଦେଇନଥିଲେ, ଆମେ 10,000 ଟଙ୍କା ଦଉଛୁ ସୁଭଦ୍ରାରେ, ସେ କଥା ସିଏ ପଚାରିଛନ୍ତି? ଯେହେତୁ ସେମାନେ ଗାଁକୁ ଯାଇପାରୁନାହାନ୍ତି, ଭୁବନେଶ୍ୱରରେ ବସିକି ରାଜଭବନରେ କହୁଛନ୍ତି। ପ୍ରକୃତ ଚାଷୀଙ୍କ ପାଖକୁ ଯାଆନ୍ତୁ, ଚାଷୀଙ୍କୁ କୋଉଭଳି ବ୍ୟବହାର ଦେଖେଇବେ ସେ ଜାଣିବେ। ଚାଷୀ ଆମ ସରକାର ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ମୋହନ ବାବୁଙ୍କ ସରକାର ଉପରେ ଚାଷୀ ଖୁସି ଅଛନ୍ତି।
ଆଉ ଗୋଟେ ପ୍ରସଙ୍ଗ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତିକି ସମୟ ଫ୍ଲାଇଟରେ ଦିଲ୍ଲୀ ଯାଉଛନ୍ତି, ସେ ସାର ଆଣିଥିଲେ ରାଜ୍ୟର ଅଭାବ ହେଇନଥାନ୍ତା।
କିଏ କହୁଛି?
ବିଜେଡି।
ବିଜେଡିର କିଏ ସିଏ?
ଦେବୀ ମିଶ୍ର।
କିଏ? ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ, ରାଜ୍ୟସଭା ଏମ୍ପି। ଯିଏ ମାନେ ଦୁର୍ଭାଗ୍ୟ, ଦେଶରେ 5-7ଟା ଖଣ୍ଡ ରାଜ୍ୟସଭା ଏମ୍ପି ଅଛନ୍ତି, ଭୋଟ କୋଉଠି ଦେବେ ଉପରାଷ୍ଟ୍ରପତିରେ ସିଏ ଜାଣିପାରୁନାହାନ୍ତି। ତା ପୂର୍ବରୁ କ୍ରସ୍ ଭୋଟିଂ କରୁଛନ୍ତି, ବାଡ଼ା ପିଟା ଲାଗୁଛନ୍ତି। ସିଏ ବର୍ତ୍ତମାନ ସିଏ କେତେ ଥର ଲେଖା ଫ୍ଲାଇଟ୍ରେ ଯାଉଛନ୍ତି? ଫ୍ଲାଇଟ୍ରେ ଯାଇଥିଲେ କ'ଣ ଯଦି ଏୟାର ହଷ୍ଟେସକୁ ପଚାରିଥାନ୍ତେ ଭୋଟ କେମିତି ଦିଆଯାଏ, ସିଏ ହେଲେ ବୁଝେଇ ଦେଇଥାନ୍ତେ, ଏ ଭୋଟଟେ କୋଉଠି ଦେଇଥାନ୍ତେ। ସେ ତା ନ କରିକି ଆମକୁ କ'ଣ ସିଏ କହୁଛନ୍ତି?
କାଲି ରାମଚନ୍ଦ୍ର କାଡ଼ା ପୁଣି ଥରେ କହିଛନ୍ତି, ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବ କଂଗ୍ରେସ, ଯଦି ବିଜେଡିର ସହଯୋଗ ମିଳେ କିମ୍ବା ବିଜେଡି ଆଣିଲେ ସେମାନେ ସହଯୋଗ କରିବେ। କାଉଣ୍ଟର ଷ୍ଟ୍ରାଟେଜି ଆପଣଙ୍କର କଣ ରହିବ?
ରାମଚନ୍ଦ୍ର, କଂଗ୍ରେସ ବେଳେବେଳେ ଉଦ୍ଭଟ ଚିନ୍ତାଧାରା ଏବଂ ଉଦ୍ଭଟ କଥା କହୁଛି। କଂଗ୍ରେସ କେତେବେଳେ କହୁଛି ଇଭିଏମ୍ ଉପରେ କହୁଛି ଇଭିଏମ୍ ଖରାପ, ବାଲାଟ ଭଲ। ବାଲାଟରେ ଭୋଟ ହେଲା, ଉପରାଷ୍ଟ୍ରପତି ଭୋଟ ବାଲାଟରେ ହେଇଥିଲା, ଇଭିଏମ୍ରେ ହେଇଥିଲା ଆଙ୍କର ଏମିତି ହେଇନଥାନ୍ତା, 15ଟା ନାକଚ ହେଇନଥାନ୍ତା। ଇଏ ହେଉଛି କଂଗ୍ରେସ ଦଳ। ଯିଏ କହୁଛି ବାଲାଟ ବାଲାଟ, ତାଙ୍କର ଯେଉଁମାନେ ସାଂସଦମାନେ ଅଛନ୍ତି ସେମାନେ ଭୋଟ ନାକଚ କରୁଛନ୍ତି। 15ଟି ଭୋଟ ନାକଚ ହେଉଛି, ଆହୁରି 15ଟା କ୍ରସ୍ ଭୋଟିଂ ହେଇଯାଉଛି। ସେ ତ ବାଲାଟରେ ଠିକରେ ଭୋଟ ଦେଇପାରୁନାହାନ୍ତି। ଇଭିଏମ୍ ମେସିନ୍ ହେଇଥିଲେ ଗୋଟେ ଜାଗାରେ କେତେବେଳେ ଭୋଟ ଦେଇଥିଲେ ପାଇଥାନ୍ତେ। ଅଛନ୍ତି 14। ଏଇଠି ଆପଣ ଦେଖିଲେ ଉପରାଷ୍ଟ୍ରପତି ଇଲେକ୍ସନରେ ଯାହା ତାଙ୍କର ସଂଖ୍ୟା ଥିଲା, ସଂଖ୍ୟା କମୁଛି। କମ୍ ସେ କମ୍ ତାଙ୍କ ମାନେ ଜଗନ୍ନାଥ ତାଙ୍କ ମୁଣ୍ଡରେ ଟିକେ ଭଲ ବୁଦ୍ଧି ଦିଅନ୍ତୁ। ସେ ଯୋଉ 14 ଅଛନ୍ତି, ସେ 14 ରହିବେ କି ନାହିଁ ସେ ସନ୍ଦେହ ଘେରରେ ରହିବ। ଉପରାଷ୍ଟ୍ରପତି ନିର୍ବାଚନରେ ଯାହା ହେଇଛି ଇଏ ମଧ୍ୟ ସେୟା ହେବ। ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଚୁପ୍ ଥରେ ରାଜ୍ୟର ସମସ୍ୟା ନେଇକି କରନ୍ତୁ। 14 ଜଣରେ ବସିଛନ୍ତି, ସ୍ୱପ୍ନ ଦେଖୁଛନ୍ତି। କ'ଣ ନା ବିଜୁ ଜନତା ଦଳ ପା ତାଙ୍କୁ ସମଦୂରତ୍ୱରେ ରଖିଲା, ଫେର ଇଏ କ'ଣ କାହାକୁ ପଚାରୁଛନ୍ତି? ଉଭୟ ଉଭୟରେ ଯଦି ପାରୁଛନ୍ତି, ଆଗରୁ ତ ବାହାଘର କରୁଥିଲେ, ବର୍ତ୍ତମାନ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ତାଙ୍କର ଯୋଉ ନିର୍ବନ୍ଧ ଫିର୍ବନ୍ଧ କରିକି ବାହା ହେଇଯାଆନ୍ତୁ। ସେତେବେଳେ ତ ବାହାଘର କରିବାକୁ ଭଲ ପାଆନ୍ତି, ସେତେବେଳେ କଂଗ୍ରେସ ଦଳ ଦେଖୁଥିଲେ କରୁଥିଲେ, ସେ ସେଇ କାମ କରନ୍ତୁ। ରାମଚନ୍ଦ୍ର କାଡ଼ାମ ଏତିକି ଜାଣିବା ଦରକାର ଯେ ତାଙ୍କର ସଂଖ୍ୟା କେତେ, କମ୍ ସେ କମ୍ ସେଟା ଥରେ ଚିନ୍ତା କରନ୍ତୁ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ହେଲା ତାକୁ ମଧ୍ୟ ଟିକେ ସେମାନେ ଦେଖନ୍ତୁ ଏବଂ ସମୀକ୍ଷା କରୁ କଂଗ୍ରେସ ଦଳ।